Audio Jungle. Audio Jungle. Audio Jungle.
ମୋ ପରିଚୟ ହେଉଛି, ମୋ ନାଁ ସୁମିତ୍ରା ପ୍ରଧାନ। ଆମ ଅଟୋକଲୋନୀ ବାସିନ୍ଦା ଆମେ।
ଆମେ ଏଠିକାର ବାସିନ୍ଦା।
ଆମର ଅଙ୍ଗନବାଡ଼ି ତରଫରୁ ଆମେ କିଛି ସୁରକ୍ଷା ଚାହୁଁଛୁ, କିଛି ମିଳୁନି।
କଣ ସୁରକ୍ଷା ଚାହୁଁଛନ୍ତି?
ଆମ ପିଲାଙ୍କ ପାଇଁ, ଖାଇବା ପାଇଁ କି ବସିବା ପାଇଁ, ସବୁ କିଛି ଖେଳ କୁଦ କରିବା ପାଇଁ କିଛି ଅସୁବିଧା ହେଉଛି।
ଚେୟାର ଟେବୁଲଟେ ବି ନାହିଁ
ଚେୟାର ଟେବୁଲ୍ ନାହିଁ କିମ୍ବା ଜାଗା ମାପିକି ନେଇଗଲେ ଆସିବେ କରିବେ କହୁଛନ୍ତି, କିଛି କରେଇ ଦେଉନାହାନ୍ତି।
କିଛି ଫଙ୍କସନ୍ ହେଲେ ଘରୁ ଚେୟାର ଆଣିବାକୁ ପଡ଼ୁଛି।
ପିଲା କିଏ ସରକାର କରିବେ କି ନେତା କରିବେ, କିଏ କରିବେ ଯେ ଆମେ ତ ସମସ୍ତିକି ରିକ୍ୱେଷ୍ଟ କରିକିରି ଆଜି ଯାଇ କି 20 ବର୍ଷ ହେଲା ଅଙ୍ଗନବାଡ଼ି ଆମେ ନିଜ ତରଫରୁ ଚଲେଇଛୁ।
କେଉଁମାନେ କରେଇ ଦଉନାହାନ୍ତି?
କିଛି ଅସୁବିଧା
କିଛି କଥା ଆସୁଛି ବସ୍ତି ବାସିନ୍ଦାଙ୍କର ସହାୟତାରେ ଏଇ ଅଙ୍ଗନବାଡି ହୋଇଛି, ପ୍ରଶାସନର ସହାୟତା ନୁହଁ।
ନାଇଁ।
ହୁଏତ ଏଥିପାଇଁ ପ୍ରଶାସନ ଅଣଦେଖା କରୁନି ତ?
ନାଇଁ, ଆମର ତ ନିଜ ତରଫରୁ ଆମେ କରିଛୁ।
ହଉଥିବ, ହେଇଥିବ, ସେମିତି ବି ଚାଲିଥିବ, କହିବି ପାରିବୁନୁ ଆମେ।
ଆଉ କାହିଁରୁ କ'ଣ ହେଉଛି ଆମେ ତ ବାହାରକୁ କିଛି ଯାଇପାରୁନୁ ନା, ବାହାରୁ କିଛି ତ ଆମେ ଶୁଣିପାରୁନୁ। ଆମ ନିଜ ତରଫରୁ ଆମେ ଚଲେଇଛୁ, ଦେଖୁଛୁ ଆଜି ହେବ କାଲି ହେବ, ଆମେ ବି ଅପେକ୍ଷାରେ ରହିଛୁ ଆଉ କେବେ ହେବ।
ଏହାକୁ ନେଇ ପିଲାମାନଙ୍କର ଯୋଉ ଭବିଷ୍ୟକୁ ଦେଖିଲେ ଭବିଷ୍ୟ ଉଜ୍ଜଳ ରହୁଛି ହେବ ନା ଅନ୍ଧକାର ରହିବ?
ପିଲାଙ୍କର ଅନ୍ଧାର, ଅନ୍ଧକାର।
କ'ଣ କରିବେ ନା, ସେଇଟା ତ ଇଏ ଉପରେ ରହିଲା ନା, ନେତା ଉପରେ ରହିଲା। ଆମେ ତ ରିକ୍ୱେଷ୍ଟ କରି ରହିଛୁ, ଜଗିଛୁ।
ଆମ ପିଲାଙ୍କର ତ ଭବିଷ୍ୟତ ଅନ୍ଧାର ନା।
ଛୁଆମାନେ ଏଠି ସୁରକ୍ଷାରେ ପାଠ ପଢ଼ୁଛନ୍ତି?
ଏ ସୁରକ୍ଷା କେମିତି ହେବେ ଆଉ?
ନା, ସୁରକ୍ଷା ସେମିତି କିଛି ସୁରକ୍ଷା ନାହିଁ।
ସୁରକ୍ଷା ନାହିଁ, ପାଣି ପଶି ଯାଉଛି, ଗାଈ ପଶି ଯାଉଛି, ସବୁବେଳେ ସଫା କରିବାକୁ ପଡ଼ୁଛି, ଗୋବର ସବୁବେଳେ ଥାଏ। ସବୁବେଳେ ଅଙ୍ଗନବାଡ଼ି ଆଣ୍ଟି ଆସେ, ଖାଇବା ପିଇବା ବି ସୁବିଧା ନାହିଁ। ଆଉ ସବୁବେଳେ କହନ୍ତି ଚେୟାର ଟେବୁଲ୍ ନାହିଁ, କିଛି ନାହିଁ। ଆମେ ନିଜ ନିଜ ଗୁରୁ ନିଜ ନିଜ ହାତରୁ ଦେଉଛୁ ଅଙ୍ଗନବାଡ଼ିକି।
କିଛି ପୋଲିଓ ହେଲେ ବି ଘରୁ ଆଣିକି ସବୁ।
ଆଉ ସବୁ ଘରୁ ଆଣିକି ଦେଉ, ଚେୟାର, ବାଲ୍ଟି, ପାଣି ସବୁ ଆମେ ଜଗଉଛୁ, ନିଜେ ନିଜେ ଆସିକି ଜଗିକିରି ଦେଉଛୁ ସିନା, ନିଜେ ଆମକୁ କିଛି ସୁରକ୍ଷା ସାହାଯ୍ୟ ମିଳିନି ଆଜି।
ଚେୟାର ଫ୍ୟାନ୍ ସବୁ ଯାକ କୌଣସି ସାହାଯ୍ୟ ହେବନି।
ହଁ,
ହଁ,
ନା ନା,
କେବେ କେବେ ତାର ଛୁଟି ରହିଲା ଦିନ ଛୁଟି ରହେ, ଆଉ ବାକି ଦିନ ଖୋଲେ।
ଟାଇମ୍ ଖୋଲତା ଟାଇମ୍ ନହେଲେ ଟାଇମ୍।
ଆପଣ ଚାହୁଁଛନ୍ତି ଅଙ୍ଗନବାଡ଼ି ଗୋଟେ ଏପଟେ ଏରିଆରେ ହଉ।
ହଁ, ଅଙ୍ଗନବାଡ଼ି ଗୋଟେ ଜାଗା ଆମେ ତ ଦେଇଛୁ, ଜାଗା ବି
ହଁ, ଆମେ ତ ଜାଗା ବି ଆମେ ଲଢ଼ିକିରି କରିଛୁ।
ଆପଣ ଜାଗା ବି
ଆମେ ରଖିଛୁ।
ଏମିତିକି
ଦେଖେଇଥିଲେ, ଆସିକି ମାପା
ହଁ,
ପାଣି ବି
ମାପି କରିଥିଲେ?
ମା।
ହଁ,
ଟ୍ୟୁବୱେଲ୍ ଫିବଲ୍ ବି କିଛି।
Audio Jungle.
ମୁଁ ଏସ୍ ଅଞ୍ଜଳି କହୁଛି।
ଆପଣ ଅଙ୍ଗନବାଡ଼ିରେ କ'ଣ ହେଇଛି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି?
ଏଇଟା ଅଙ୍ଗନବାଡ଼ି ପାଇଁ ଏଠି ବହୁତ ଅସୁବିଧା ହେଉଛି, ପିଲାମାନେ ବସି ପାରୁନାହାନ୍ତି। ବର୍ଷା ହେଲେ ପାଣି ପଡ଼ୁଛି, ପାଣି ପଶି ଯାଉଛି।
ଝରକା
ଛୋଟ ଛୋଟ ଛୁଆଙ୍କୁ ବହୁତ ଅସୁବିଧା ହେଉଛି। ଛୋଟ କ'ଣ, ମାଆମାନଙ୍କୁ ବି ଅସୁବିଧା ହେଉଛି, ପ୍ରେଗନେଣ୍ଟ
କବାଟ,
କଣ ରହିଛି ଅସୁବିଧା?
ଅସୁବିଧା। ସାର୍, ଯେତିକି ଆସୁଛନ୍ତି ବି, ସାର୍ମାନେ ଆସନ୍ତୁ କି ନେତା ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ସମସ୍ତଙ୍କୁ ଆମେ ସବୁବେଳେ କହି ଚାଲିଛୁ।
ଝରକା କବାଟ ନାହିଁ।
ସମସ୍ତେ କହୁଛନ୍ତି ହଁ ହେବ, ଲେକିନ୍ କେତେବେଳେ କାମଟା ହେଇପାରୁନି।
ପ୍ରତିଶ୍ରୁତି ଦଉଛନ୍ତି।
ଆଉ ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, କିଏ ଗୋଟେ ଆମର ଶୁଣୁନାହାନ୍ତି।
ଆପଣଙ୍କର ଯେଉଁ
ଆପଣଙ୍କର ଏ ଯୋଉ ଲୋକାଲ ବିଧାୟକ ଅଛନ୍ତି ଆପଣଙ୍କର, ତାଙ୍କୁ ତନ୍ତ୍ରୀ ବାବୁ, ତାଙ୍କୁ କେବେ ଅଭିଯୋଗ କରିଛନ୍ତି କି ଯାଇକି ଏ ବିଷୟରେ?
ଦୁର୍ଗାଚରଣ ତନ୍ତ୍ରୀ, ତାଙ୍କୁ ଜଣେଇଥିଲେ?
ହଁ, ଅଭିଯୋଗ କରାହେଇଛି, ସେ ଆସୁ
ହଁ, ସବୁ ଜାଗାରେ ତାଙ୍କୁ ବୋଲିକିରି ସବୁ ଜାଗାରେ।
ସେ ଆସି କେବେ ପରିଦର୍ଶନ କରିଛନ୍ତି, ୟାର ଅବସ୍ଥା ଦେଖିଛନ୍ତି କେମିତି ଅବସ୍ଥା ହେଇଛି ବୋଲି?
ନାହିଁ। ନାହିଁ, ନାହିଁ।
ନା, ଆସିନାହାନ୍ତି।
କେବେ ବି ଆସିନାହାନ୍ତି? ଆପଣ ଏତେ ଥର କହିଲା ପରେ ବି କେବେ ଆସିନାହାନ୍ତି?
ନା, କେବେ ଆସିନାହାନ୍ତି। ନା, ଆସିନାହାନ୍ତି।
କଣ ଆପଣ ଦାବି କଣ ରଖୁଛନ୍ତି ଆପଣମାନେ ସବୁ?
ମୁଁ ଚାହୁଁଛି ଯେ ଏଠି ଆମ ଅଙ୍ଗନବାଡ଼ିଟା ଭଲ ମାନେ ସୁବିଧା ହେଇଯାଉ, ପିଲା କ'ଣ, ମା' କ'ଣ, ସମସ୍ତେ ସୁରକ୍ଷା ରହିବେ। ପିଲା ଏଇଠି ବସେଇ ପାରୁନାହାନ୍ତି। ଆଣ୍ଟିମାନେ ଆସିଲେ ବି ପାଣି ଏତେ ପଶିଯାଉଛି, ଉପରେ ଲାଇଟ୍ ବି ନାହିଁ, ଲାଇଟ୍ ପାଇଁ ବି ହଇରାଣ ପିଲାମାନେ। ଛୋଟ ପିଲାମାନେ ଆସୁଛନ୍ତି, ଇଏ ଖାଇବା ପାଇଁ ବି କିଏ ପସନ୍ଦ କରୁନାହାନ୍ତି ଏଠି ବସିକରି, କାରଣ ଏତେ ଅପରିଷ୍କାର ରହୁଛି ଜାଗାଟା।
ଆପଣଙ୍କର ଉପର ଅଧିକାରୀ କିଛି ଆସିକି ଦେଖିଥିଲେ କି ଜାଗା ଆପଣ ଯେଉଁ ଦେଇଥିଲେ କିଛି?
ଝରକା କବାଟ ବି ନାହିଁ। ହଁ
ମାପଚୁପ କରିବା ପାଇଁ?
ହଁ, ଆସିଛନ୍ତି, ଦେଖିଛନ୍ତି, ସବୁ କହିଛନ୍ତି କି ହବ, ଲେକିନ୍ ହେଇପାରୁନି।
ହଁ,
ନା ଲାଇଟ୍ ହେଇପାରୁଛି, ନା ପିଲା ଭଲରେ ଆସି ଯାଇପାରୁଛନ୍ତି, ନା ରହୁଛନ୍ତି, ନା ଅଙ୍ଗନବାଡ଼ି ମାନେ ଯିଏ ଆଇଲେ କହୁଛନ୍ତି ଏଇଟା କ'ଣ ରାଉରକେଲାର ଅଙ୍ଗନବାଡ଼ିଟା କହିକି, ଅଟୋକଲୋନୀ ଏତେ କେଚେଡ଼ା କହିକି କହୁଛନ୍ତି।
ଆଚ୍ଛା, ଏ ଯୋଉ ଅଙ୍ଗନବାଡି ଆପଣମାନେ ପ୍ରଶାସନ ତରଫରୁ ମିଳିଛି ନା ଆପଣମାନଙ୍କ ସହଯୋଗରେ ବସ୍ତି ବାସିନ୍ଦା?
ଆମେ
ନା, ଆମେ ସବୁ ବସ୍ତି ବାସିନ୍ଦା ସମସ୍ତେ ସାହାଯ୍ୟରେ କରିକି କରୁଛୁ। ଆଉ ସେମିତି କିଛି ଏପର୍ଯ୍ୟନ୍ତ କିଛି ହେଇପାରୁନି। ବହୁତ ବର୍ଷ ହେଇଗଲାଣି। ଆମେ ବହୁତ ଜାଗାରେ କହୁଛୁ, ଯେତେ ଆସିଲେ ବି କହୁଛୁ, ଦେଖାଉଛୁ ବି କି ଏଇଟା ସାର୍ ଆମର କରିଦିଅନ୍ତୁ, ଛୋଟ ପିଲା ମା' ମାନେ ଆମେ ବି ଅସୁବିଧା ହେଉଛୁ, ବହୁତ ଜାଗାରୁ ଆସିଲେ ଲୋକ ବସି ବି ପାରୁନାହାନ୍ତି କହିକିରି ସମସ୍ତେ ହଁ ହଁ କହୁଛନ୍ତି, ଲେକିନ୍ କିଏ ଗୋଟେ ମାନେ କେତେବେଳେ ରିଆକ୍ସନ୍ ନେଉନାହାନ୍ତି କି ଜିନିଷଟା ହେଇଯାଉ।
ସମସ୍ୟା ଏମିତି
13-14 ବର୍ଷ।
13-14 ବର୍ଷ ହେଇଗଲାଣି ଏସବୁ ହେଉଛି ଏଇଠି।
ସରକାରୀ କାମ ଏଇଠି ସମସ୍ତ କାମ ହଉଛି ଏଇଠି?
କି ହଁ, ସରକାରୀ କାମ ହଉଛି।
ସବୁ ସରକାରୀ କାମ ହଉଛି ଏଇଠି?
ସରକାରୀ କାମ ମାନେ ହଁ ହେଉଛି, ଅଙ୍ଗନବାଡ଼ିରେ ହେଉଛି, ଲେକିନ୍ ସେମିତି କିଛି ଫେସିଲିଟି କିଛି ନାହିଁ।
ହଁ, ହଉଛି।